ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ଆଜି ଯାହା ବି ଘରୁ ମୋର ସବୁ ଆସିଛି, ସେଗୁଡ଼ା ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ସେୟାର କରିଥିଲି। ତ ସବୁ ଗୁଡ଼ାକ ଯେହେତୁ ଫ୍ରେଶ୍ ଅଛି ଆଉ ଏତେ ଦୂରରୁ ଓଡ଼ିଶାରୁ ହିଁ ଆସିଛି, ଅଲରେଡ଼ି 2 ଦିନ ହେଇଯାଇଛି ଆଉ ଏତେ ଫ୍ରେଶ୍ ଅଛି ଯେ ତ ମୁଁ ଆଜି ହିଁ ଏଗୁଡ଼ା ବନେଇଦେବି। ଘରେ ବି କହିଥିଲେ କି ପହଞ୍ଚିବ ତ ସାଙ୍ଗେ ସାଙ୍ଗେ ବନେଇକି ଖାଇଦେବୁ ଆଉ ତାକୁ ରଖିବୁ ନାହିଁ। ତ ଆମେ ତ ଏତେ ଦୁଇ ଜଣ ଯାକ ଏତେ ଗୁଡ଼ା ଖାଇପାରିବୁନି, ତ ଯେତିକି ଆମେ ଖାଇବୁ ସେତିକି ହିଁ ମୁଁ କାଟିକି ସବୁ ବନେଇଛି। ସବୁ ଗୁଡ଼ାକ ଆମ ବାଡ଼ି ଜିନିଷ, ବାବା ମା' ସବୁ ତୋଳିକି ଦେଇଛନ୍ତି। ଆଉ ଆକ୍ଚୁଆଲି କ'ଣ କି ଗାଁରୁ ଯଦି କିଛି ଜିନିଷ ଆସେ ନା, ଆଉ ସବୁ ଗୁଡ଼ା ବାଡ଼ି ଜିନିଷ, ବାଡ଼ି ଜିନିଷର ଟେଷ୍ଟ ହିଁ ଅଲଗା ପ୍ରକାର ଥାଏ। ଦୋକାନରୁ କିଣିକି ଆଣିବେ ଆଉ ନିଜ ବାଡ଼ିରେ ଯେଉଁ ଚାଷ ହେଇଥିବ ସେଗୁଡ଼ା କରିକି ଖାଇବେ, ତା'ର ଟେଷ୍ଟ ଅଲଗା, କାହିଁକିନା ସେଥିରେ କୌଣସି କେମିକାଲ ହିଁ ଦିଆହେଇନଥାଏ ଆଉ ତା'ର ବାସ୍ନାଟା ମାନେ ପୁରା ଡିଫରେଣ୍ଟ ହିଁ ଥାଏ। ତ ମୁଁ ଆଜି ହିଁ ବନେଇ ଦେଇଛି, ଯେଉଁଟାକି ପୋଇ ଆଉ ଖଡ଼ା ଶାଗର ରାଇ। ଆପଣ ହିଁ ଏମିତି ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।